ପିଆଜକୁ ନେଇ ଏବେ ବଜାର ଉଠୁଛି ପଡୁଛି। ସଡ଼କରୁ ସଂସଦ ପର୍ଯ୍ୟନ୍ତ ସବୁଠି ନିଆଁ ଲଗାଇ ଦେଇଛି ପିଆଜ। ହେଲେ ସାବଧାନ, ପିଆଜ ଶରୀର ପ୍ରତି କେତେ କ୍ଷତିକାରକ ଜାଣିଲେ ଆପଣଙ୍କ ହୋସ ଉଡ଼ିଯିବ। ଯଦି ରୀତିମତ ପିଆଜ ଖାଉଛନ୍ତି, ତେବେ ଏବେଠାରୁ ହୋଇଯାଆନ୍ତୁ ସତର୍କ। ଖାସ୍ କରି କଞ୍ଚା ପିଆଜ ଖାଇବାରୁ ନିଜକୁ ଦୂରେଇ ରଖନ୍ତୁ। ଆବଶ୍ୟକତା ଠାରୁ ଅଧିକ ପିଆଜ ଖାଉଥିଲେ ତାହାର ସାଇଡ୍ ଇଫେକ୍ଟ ଆମ ଶରୀର ଉପରେ ପଡ଼ିଥାଏ। ଅଧିକ ମାତ୍ରାରେ ପିଆଜ ଖାଇବା ଦ୍ୱାରା ଛାତିରେ ଯନ୍ତ୍ରଣା ହୋଇଥାଏ, କାହିଁକିନା ପିଆଜରେ ଅଧିକ ମାତ୍ରାରେ ପୋଟାସିୟମ ରହିଛି, ଯାହା ଆମ ଶରୀରର କାର୍ଡିଓ ଲିଭର ସିଷ୍ଟମକୁ କ୍ଷତି ପହଞ୍ଚାଇଥାଏ। ତେଣୁ ଅଧିକ କଞ୍ଚା ପିଆଜ ଖାଇଲେ ଛାତିରେ ଯନ୍ତ୍ରଣା ହୋଇଥାଏ। ଅଧିକ ପିଆଜ ଖାଇବା ଦ୍ୱାରା ଏସିଡିଟି ସମସ୍ୟା ମଧ୍ୟ ଦେଖାଦେଇଥାଏ। ପିଆଜରେ ଅଧିକ ମାତ୍ରାରେ ଫ୍ରୁକ୍ଟୋଜ ଓ ଗ୍ଲୁକୋଜ ମିଶିଥାଏ। ଶରୀର ପାଇଁ ଯେତିକି ଦରକାର ତାଠାରୁ ଅଧିକ ପିଆଜ ବ୍ୟବହାର କଲେ ଶରୀରରେ ସୁଗାରର ମାତ୍ରା ବଢ଼ିଯାଇଥାଏ, ଯାହାଦ୍ୱାରା ଖାଦ୍ୟର ପାଚନ ପ୍ରକ୍ରିୟା ଅଧିକ ସମୟ ନେଇଥାଏ। ଖାଦ୍ୟ ଠିକ୍ ସମୟରେ ହଜମ ନହେଲେ ଏସିଡିଟି ହୋଇଥାଏ। ଅଧିକ ପିଆଜ ଖାଇବା ଦ୍ୱାରା କୋଷ୍ଠବଦ୍ଧତା ଓ ପେଟ ଯନ୍ତ୍ରଣା ଭଳି ସମସ୍ୟା ମଧ୍ୟ ଦେଖାଦେଇଥାଏ। କଞ୍ଚା ପିଆଜରେ ଫାଇବର ଥିବାରୁ ଏହା ଶରୀର ପାଇଁ କ୍ଷତିକାରକ। ମାତ୍ରାଠାରୁ ଅଧିକ ପିଆଜ ଖାଇଲେ ପେଟକୁ ଏହି ଫାଇବର ଯାଇଥାଏ, ଯାହାଦ୍ୱାରା ଏହାର ଓଲଟା ପ୍ରଭାବ ଦେଖିବାକୁ ମିଳିଥାଏ। ଅଧିକ ପିଆଜ ଖାଇଲେ ଶରୀରର ରକ୍ତ ମଧ୍ୟ ପତଳା ହୋଇଯାଏ, କାହିଁକିନା ପିଆଜରେ ଭିଟାମିନ୍ କେ ଅଧିକ ମାତ୍ରାରେ ଥାଏ, ଯାହା ରକ୍ତ ପତଳା କରିବାରେ ସାହାଯ୍ୟ କରେ, ଯାହାଦ୍ୱାରା ଶରୀରରେ କ୍ଷତ ହେଲେ ରକ୍ତକ୍ଷରଣ ଶୀଘ୍ର ବନ୍ଦ ହୋଇନଥାଏ। ଗର୍ଭବତୀ ମହିଳା କିମ୍ବା ଯେଉଁ ମହିଳାମାନେ ସ୍ତନ୍ୟପାନ କରାଉଛନ୍ତି, ସେମାନେ ମଧ୍ୟ ଅଧିକ ପିଆଜ ଖାଇବା ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟ ପକ୍ଷେ ହିତକାରକ ହୋଇନଥାଏ। ଏହି ସମୟରେ କଞ୍ଚା ପିଆଜ ଅଧିକ ଖାଇଲେ ଛାତିରେ ପୋଡ଼ାଜଳା ହୁଏ। ଛୋଟ ପିଲାଙ୍କୁ ମା କ୍ଷୀର ଖଟା ଲାଗିଥାଏ ଏବଂ କ୍ଷୀର ବାସ୍ନା ବି ହୋଇଥାଏ। ପିଲା କ୍ଷୀର ପିଇପାରିନ। ପିଆଜ ଖାଦ୍ୟକୁ ସୁସ୍ୱାଦୁ କରେ। ଏହାର ଅନେକ ଲାଭକାରୀ ଗୁଣ ଅଛି। ହେଲେ ଅଧିକ ପିଆଜ ଖାଇବା ବି ଦେହ ପକ୍ଷେ ଭଲ ନୁହେଁ। ତେଣୁ ପିଆଜ ଖାଇବା ପୂର୍ବରୁ ଏହି ସବୁ ସମସ୍ୟା ପ୍ରତି ଧ୍ୟାନ ଦେବା ଜରୁରୀ। ଅଞ୍ଜଳି ମହାନ୍ତଙ୍କ ସହିତ ରାଜଲକ୍ଷ୍ମୀ ନାଥ ଶର୍ମା, ଲାଇଭ୍ ଓଡ଼ିଶା ନ୍ୟୁଜ୍।